ତ ଦର୍ଶକ ବନ୍ଧୁ, ଯଦି ଆପଣମାନେ ଫୋନ ପେ, ଗୁଗୁଲ ପେ, ପେଟିଏମ କିମ୍ବା କୌଣସି ପ୍ରକାରର ୟୁପିଆଇ ଆପ ର ବ୍ୟବହାର କରୁଥିବେ, ତାହେଲେ ବର୍ତ୍ତମାନ ଆପଣମାନଙ୍କ ପାଇଁ ଗୋଟିଏ ଖୁସି ଖବର ପଳେଇ ଆସିଛି। ତେବେ ଚାଲନ୍ତୁ, ଏ ଭିଡିଓରେ ବର୍ତ୍ତମାନ ଆମେ ଡିଟେଲ୍ସରେ ଆଲୋଚନା କରିବା ଯେ ଫୋନ ପେ, ଗୁଗୁଲ ପେ କିମ୍ବା ପେଟିଏମ କିମ୍ବା ୟୁପିଆଇ କୁ ନେଇକି ବର୍ତ୍ତମାନ କେଉଁ ସବୁ ଖୁସି ଖବର ଆସିଛି ଏବଂ ତା ଦ୍ୱାରା ଆପଣମାନଙ୍କୁ କଣ ଫାଇଦା ମିଳିପାରିବ। ତ ଭିଡିଓଟିକୁ ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖିବେ, ଯଦି ଆପଣମାନେ ବି ଏସବୁ ଆପ ର ବ୍ୟବହାର କରୁଥିବେ, ଏବଂ ତା ସହିତ ଭିଡିଓକୁ ଗୋଟେ ଲାଇକ୍ କରିକି ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ କରିନେବେ। ତେବେ ଚାଲନ୍ତୁ, ଆଉ ଡେରି ନ କରି ଫଟାଫଟ ଏହି ଖୁସି ଖବର ଉପରେ ନଜର ପକାଇଦେବା। ଯେମିତିକି ଆପଣମାନେ ଏଇଠି ସ୍କ୍ରିନରେ ଦେଖିପାରୁଥିବେ ଯେ ୟୁପିଆଇ କାରବାରରେ ଫେଲ ହେଲେ ତୁରନ୍ତ ଅର୍ଥ ଫେରସ୍ତ ପାଇବେ ଉପଭୋକ୍ତା। ତେବେ ଦର୍ଶକ ବନ୍ଧୁ, ବର୍ତ୍ତମାନ ଆପଣମାନଙ୍କ ପାଇଁ ଗୋଟେ ଖୁସି ଖବର ପଳେଇ ଆସିଛି, ଯେଉଁ ଖୁସି ଖବର ଅନୁଯାୟୀ ଯଦି ଆପଣମାନେ ଫୋନ ପେ, ଗୁଗୁଲ ପେ, ପେଟିଏମ କିମ୍ବା କୌଣସି ୟୁପିଆଇ ସାହାଯ୍ୟରେ କୌଣସି ପେମେଣ୍ଟ କରୁଛନ୍ତି, ଯଦି ସେହି ପେମେଣ୍ଟଟି କୌଣସି କାରଣବଶତଃ ଫେଲ୍ଡ ହେଇଯାଉଛି କିମ୍ବା ଅନ୍ୟ କାହା ପାଖକୁ ଯାଉନି, ଭୁଲ ନମ୍ବର ଆପଣମାନେ ମାରି ଦଉଛନ୍ତି, ତାହେଲେ ସେ କେସରେ ଆପଣମାନେ ତୁରନ୍ତ ଆପଣଙ୍କ ଟଙ୍କାକୁ ଫେରସ୍ତ ପାଇପାରିବେ। ସେ ନେଇକି ବର୍ତ୍ତମାନ ନୂଆ ନିୟମ ଲାଗୁ ହେଇଯାଇଛି ବା ଆପଣଙ୍କ ପାଇଁ ଖୁସି ଖବର ପଳେଇ ଆସିଛି, ଯାହାକି ନିଶ୍ଚିନ୍ତ ଭାବରେ ଆପଣମାନଙ୍କୁ ବହୁତ ସାହାଯ୍ୟ କରିବ ଏବଂ ଆପଣଙ୍କୁ ଚିନ୍ତାରୁ ମଧ୍ୟ ମୁକ୍ତ କରିବ। ତେବେ ଦର୍ଶକ ବନ୍ଧୁ, ଏଣିକି ୟୁପିଆଇ କାରବାର ଫେଲ ହେଲେ ଉପଭୋକ୍ତା ତୁରନ୍ତ ଟଙ୍କା ଫେରସ୍ତ ପାଇବେ। National Payment Corporation of India ବା ଏନପିସିଆଇ ଜୁଲାଇ 15ରୁ ଏକ ନୂତନ ନିୟମ ଲାଗୁ କରିବାକୁ ଯାଉଛି। ଏଡି ଅନୁଯାୟୀ ଯଦି ଗ୍ରାହକଙ୍କ ଆକାଉଣ୍ଟରୁ ଟଙ୍କା କଟିଯାଏ କିନ୍ତୁ ପେମେଣ୍ଟ ହୁଏ ନାହିଁ, ତେବେ ଉପଭୋକ୍ତା ତୁରନ୍ତ ଟଙ୍କା ଫେରସ୍ତ ପାଇବେ। ତେବେ ଦର୍ଶକ ବନ୍ଧୁ, ଆପଣମାନେ ଅନେକ ସମୟରେ ଦେଖିଥିବେ, ଯେତେବେଳେ ଆମେ ଫୋନ ପେ, ଗୁଗୁଲ ପେ କିମ୍ବା ପେଟିଏମ ଆପ ର ବ୍ୟବହାର କରୁଛନ୍ତି, କୌଣସି ଜାଗାରେ ଆମେ ପେମେଣ୍ଟ କରୁଛନ୍ତି, ତାହେଲେ ସେ ସମୟରେ କଣ ହୁଏ? ଆପଣଙ୍କ ଆକାଉଣ୍ଟର ଟଙ୍କାଟା କଟିଯାଏ, ବଟ୍ ସାମ୍ନା ବାଲା ଯାହାକୁ ଆପଣମାନେ ଟଙ୍କା ପଠାଉଛନ୍ତି, ତା ପାଖକୁ ଟଙ୍କାଟି ଯାଇ ନଥାଏ, ଯାହାଦ୍ୱାରା ଆପଣଙ୍କୁ ଆଉ ଥରେ ପେମେଣ୍ଟ କରିବା ପାଇଁ ପଡିଥାଏ ଏବଂ ଯୋଉ ଟଙ୍କାଟା ପୂର୍ବରୁ କଟି ଯାଇଥାଏ, ସେ ଟଙ୍କାକୁ ଆପଣମାନେ ଫେରସ୍ତ ମଧ୍ୟ ପାଇପାରନ୍ତି ନାହିଁ, ଯାହା ଯୋଗୁଁ ଆପଣ ନିଜେ ମଧ୍ୟ ଲସ୍ ରେ ପଡିଥାନ୍ତି। ତ ଏହାର ସମାଧାନ ବର୍ତ୍ତମାନ ପଳେଇ ଆସିଛି। ବର୍ତ୍ତମାନ କୁହାଯାଉଛି, ଏନପିସିଆଇ ତରଫରୁ ବା National Payment Corporation of India ତରଫରୁ କୁହାଯାଇଛି ଯେ ବର୍ତ୍ତମାନ ଯେଉଁ ଉପଭୋକ୍ତା ମାନେ ବା ଯେଉଁ ଲୋକମାନେ ଫୋନ ପେ, ଗୁଗୁଲ ପେ, ପେଟିଏମ କିମ୍ବା କୌଣସି ପ୍ରକାରର ୟୁପିଆଇ ର ବ୍ୟବହାର କରିକି କାହାକୁ ପେମେଣ୍ଟ କରୁଛନ୍ତି, ଆଉ ଯଦି ସେହି ପେମେଣ୍ଟଟି ଫେଲ୍ଡ ହେଇଯାଉଛି କୌଣସି କାରଣବଶତଃ, ସେ ଇଣ୍ଟରନେଟ ଇସ୍ୟୁ ପାଇଁ ହଉ କିମ୍ବା କୌଣସି କାରଣବଶତଃ ଯଦି ଆପଣଙ୍କର ପେମେଣ୍ଟ ଫେଲ୍ ହେଇଯାଉଛି, ତାହେଲେ ସେ ଟଙ୍କା ତୁରନ୍ତ ଆପଣଙ୍କ ବ୍ୟାଙ୍କ ଆକାଉଣ୍ଟକୁ ପଳେଇ ଆସିବ, ଯଦି ଆପଣଙ୍କ ବ୍ୟାଙ୍କରୁ ସେ ଟଙ୍କା ବି କଟି ଯାଇଥିବ। ଯେମିତିକି ଏକ୍ଜାମ୍ପଲରେ ମୁଁ ଆପଣଙ୍କୁ ବୁଝଉଛି। ମନେ କରନ୍ତୁ ଆପଣମାନେ ଗୋଟେ ଦୋକାନରୁ କିଛି ସଉଦା କିଣିକି ଆଣିଲେ, ଆପଣଙ୍କୁ 500 ଟଙ୍କା ପେମେଣ୍ଟ କରିବାର ଅଛି। ଆପଣମାନେ 500 ଟଙ୍କା ତ ପେମେଣ୍ଟ କରିଦେଲେ, କିନ୍ତୁ ସେଇ ପେମେଣ୍ଟଟି ଆପଣଙ୍କର ଫେଲ ହେଇଗଲା ଆଉ ଆପଣଙ୍କ ଆକାଉଣ୍ଟରୁ ଟଙ୍କା କଟିଗଲା। ତ ନିହାତି ଭାବରେ ଦୋକାନୀ କଣ କହିବ? ଯେହେତୁ ତା ପାଖକୁ ଟଙ୍କା ଯାଏନି, ସେ କହିବ ତମେ ଆଉ ଥରେ ପେମେଣ୍ଟ କର। ତ ତମେ ଆଉ ଥରେ ପେମେଣ୍ଟ କରୁଥିଲ, ତାକୁ ଆଉ 500 ଟଙ୍କା ଦଉଥିଲ, ତ ଏ 500 ଟଙ୍କାର ଲସ୍ ଆପଣ ନିଜେ ଖାଉଥିଲେ। କିନ୍ତୁ ଆପଣଙ୍କୁ ବର୍ତ୍ତମାନ ଯୋଉ ସୁବିଧା କରାଗଲା, ସେଇଟା କଣ ନା ଯଦି କୌଣସି କାରଣବଶତଃ ଆପଣଙ୍କ ପେମେଣ୍ଟ ଫେଲ ହେଇଯାଉଛି, ତାହେଲେ ତୁରନ୍ତ କିଛି ସେକେଣ୍ଡ ଭିତରେ ସେ ଟଙ୍କା ଆପଣଙ୍କ ଆକାଉଣ୍ଟକୁ ପଳେଇ ଆସିବ, ଯଦି ସେ ଟଙ୍କାଟା କଟି ଯାଇଥିବ। ଏଇଟା ଆପଣମାନେ ବୁଝିଗଲେ। ତା ସହିତ ଦର୍ଶକ ବନ୍ଧୁ, ମନେ ରଖିବେ, କେବଳ ଏତିକି ନୁହେଁ, ଭୁଲ ୟୁପିଆଇ ନମ୍ବରକୁ ଟଙ୍କା ପଠାଇବା କ୍ଷେତ୍ରରେ ଉପଭୋକ୍ତା ତାଙ୍କ ବ୍ୟାଙ୍କରୁ ଟଙ୍କା ଫେରସ୍ତ ପାଇଁ ମାଗିପାରିବେ। ନୂତନ ନିର୍ଦ୍ଦେଶାବଳୀ ଅନୁଯାୟୀ ବ୍ୟାଙ୍କ ଗୁଡ଼ିକ ଏବେ ଏନପିସିଆଇ ଠାରୁ ପୂର୍ବ ଅନୁମୋଦନ ଆବଶ୍ୟକ ନ କରି କିଛି ପ୍ରତ୍ୟାଖ୍ୟାନ କରାଯାଇଥିବା ଚାର୍ଜ ବ୍ୟାକ୍ ନିଜେ ଉଠାଇ ପାରିବେ। ଆଇଏନପିସିଆଇ ଦ୍ୱାରା ପ୍ରଚଳିତ ନୂତନ ୟୁପିଆଇ ଚାର୍ଜ ବ୍ୟାକ୍ ସିଷ୍ଟମ ସେହି ଗ୍ରାହକମାନଙ୍କୁ ମଧ୍ୟ ଆଶ୍ୱସ୍ତି ପ୍ରଦାନ କରିବ, ଯେଉଁମାନଙ୍କର ରିଫଣ୍ଡ ଦାବି ପୂର୍ବରୁ ପ୍ରତ୍ୟାଖ୍ୟାନ କରାଯାଇଥିଲା। ନୂତନ ନିୟମ ବ୍ୟାଙ୍କ ଗୁଡ଼ିକୁ ପୁରୁଣା ପ୍ରତ୍ୟାଖ୍ୟାନ ମାମଲା ଗୁଡ଼ିକୁ ପୁନଃ ପରୀକ୍ଷଣ ଏବଂ ସମାଧାନ କରିବାକୁ ଅନୁମତି ଦେବ। ତେବେ ଦର୍ଶକ ବନ୍ଧୁ, ଆପଣମାନଙ୍କର କେବଳ ପେମେଣ୍ଟ ଫେଲ୍ଡ ହେଇଗଲେ ଯେ ଆପଣଙ୍କ ପଇସା ଆପଣଙ୍କୁ ଫେରସ୍ତ ମିଳିବ ତା ନୁହେଁ। ତା ସହିତ ଯେତେବେଳେ ଆପଣମାନେ କୌଣସି କାରଣବଶତଃ, ଆପଣଙ୍କର ଜାଣତରେ ହେଉ କିମ୍ବା ଅଜାଣତରେ ହେଉ, ଯଦି ଆପଣମାନେ କୌଣସି ଭୁଲ ୟୁପିଆଇ ନମ୍ବରକୁ ପେମେଣ୍ଟ କରିଦଉଛନ୍ତି, ଯେମିତି ଏକ୍ଜାମ୍ପଲରେ ମୁଁ ଆପଣଙ୍କୁ ବୁଝାଉଛି, ଆପଣଙ୍କୁ ରାମ ପାଖକୁ ପେମେଣ୍ଟ କରିବାର ଥିଲା, ଯାହାର ନମ୍ବର ମନେ କରନ୍ତୁ 123456789 0।
ଏକ୍ଜାମ୍ପଲ ମୁଁ କହୁଛି, ତାର ମନେ କରନ୍ତୁ ଏଇଟା ଥିଲା ୟୁପିଆଇ ନମ୍ବର। ବଟ୍ ଆପଣମାନେ କଣ କଲେ, ଯେତେବେଳେ ନମ୍ବରଟା ଆପଣମାନେ ଫୋନ ପେ ରେ ଟାଇପ କରୁଥିଲେ, ସେ ଜାଗାରେ ଆପଣମାନେ ସବୁ କିଛି ତ ଠିକ ମାରିଲେ, 1234567, କିନ୍ତୁ ଏଇଠି 890 ଜାଗାରେ ଆପଣଙ୍କର 09 ହେଇଗଲା। ଏଇଠି ଆପଣଙ୍କର ଦୁଇଟା ଅଙ୍କ ଆପଣଙ୍କର ଚେଞ୍ଜ ହେଇଗଲା। ତ ସେଥିପାଇଁ କଣ ହେଲା, ଭୁଲ ୟୁପିଆଇ ନମ୍ବରକୁ ସେ ପେମେଣ୍ଟଟା ପଳେଇଯିବ, ସେ ପେମେଣ୍ଟଟା ପଳେଇଯିବ। ତ ସେ କେସରେ ଆପଣଙ୍କ ପଇସା ଆପଣଙ୍କ ଆକାଉଣ୍ଟରୁ କଟିଯିବ। ମନେ କରନ୍ତୁ 1000 ଟଙ୍କା ଆପଣ ମାନେ ପଠାଉଥିଲେ, ତ ଏ ଟଙ୍କାଟା ଆପଣଙ୍କ ବ୍ୟାଙ୍କ ଆକାଉଣ୍ଟରୁ କଟିଯିବ। ତ ଆପଣମାନେ ଯଦି ଏଭଳି ଭୁଲ ହେଇଯାଉଛି ଆପଣଙ୍କ ଦ୍ୱାରା, ଅର୍ଥାତ ଜଣକୁ ଆପଣଙ୍କର ଟଙ୍କା ପଠେଇବାର ଥିଲା, ବଟ୍ ଜାଣତରେ ହଉ କିମ୍ବା ଅଜାଣତରେ ହଉ ଆପଣମାନେ ଟାଇପ କଲା ବେଳେ ଭୁଲ ନମ୍ବରକୁ ଟାଇପ କରିକି ଆଉ କାହାର ୟୁପିଆଇ ଆକାଉଣ୍ଟକୁ ସେ ପେମେଣ୍ଟ ପଳେଇ ଯାଉଛି, ତାହେଲେ ସେ କେସରେ ଆପଣମାନେ ବ୍ୟାଙ୍କକୁ ଯାଇକି ସେ ପଇସାକୁ ଫେରସ୍ତ ପାଇପାରିବେ। ବର୍ତ୍ତମାନ ଏ ନିୟମ ମଧ୍ୟ ଅଣାଯାଇଛି। ତ ନିହାତି ଭାବରେ ଏଇଟା ଗୋଟେ ଭଲ ନିୟମ ରହିଛି ବା ଆପଣମାନଙ୍କ ପାଇଁ ଖୁସି ଖବର ରହିଛି। ତ ବର୍ତ୍ତମାନ ଫୋନ ପେ, ଗୁଗଲ ପେ, ୟୁପିଆଇ କୁ ନେଇକି ଦୁଇଟା ଖୁସି ଖବର ଆପଣଙ୍କୁ ଟୋଟାଲ ଦିଆଗଲା ଯେ ପ୍ରଥମ ଖୁସି ଖବର, ଯେତେବେଳେ ଆପଣମାନେ କାହାକୁ ପେମେଣ୍ଟ କରୁଛନ୍ତି, ଯଦି କୌଣସି କାରଣବଶତଃ ସେ ଇଣ୍ଟରନେଟ ଇସ୍ୟୁ ହଉ କିମ୍ବା ବ୍ୟାଙ୍କିଂ ଇସ୍ୟୁ ହଉ, ଯଦି ଆପଣଙ୍କ ପେମେଣ୍ଟଟି ବା ଆପଣଙ୍କ ଟଙ୍କାଟି ଆପଣଙ୍କ ଆକାଉଣ୍ଟରୁ କଟି ଯାଉଛି କିନ୍ତୁ ସାମ୍ନା ବାଲା ଆକାଉଣ୍ଟକୁ ଯାଉନାହିଁ, ତାହେଲେ ସେ କେସରେ ତୁରନ୍ତ କିଛି ସେକେଣ୍ଡ ଭିତରେ ସେ ଟଙ୍କା ପୁଣି ଥରେ ଆପଣଙ୍କ ଆକାଉଣ୍ଟକୁ ଫେରସ୍ତ ହେଇଯିବ। କିନ୍ତୁ ତା ସହିତ ଯଦି ଆପଣମାନେ ଆପଣଙ୍କ ଫୋନ ପେ, ଗୁଗଲ ପେ କିମ୍ବା ପେଟିଏମ ଜରିଆରେ କାହା ପାଖକୁ ପେମେଣ୍ଟ କରୁଛନ୍ତି, କିନ୍ତୁ ଅଜାଣତରେ ହେଉ କିମ୍ବା ଜାଣତରେ ହେଉ ଯଦି ଆପଣମାନେ କୌଣସି ନମ୍ବରକୁ ଭୁଲ ଟାଇପ କରିଦଉଛନ୍ତି, ଆଉ ଯଦି ସେ ପେମେଣ୍ଟଟି କୌଣସି ଭୁଲ ୟୁପିଆଇ ନମ୍ବରକୁ ପଳାଉଛି ବା ଆଉ କାହାର ୟୁପିଆଇ ନମ୍ବରକୁ ପଳାଉଛି, ତାହେଲେ ଆପଣମାନେ ବ୍ୟାଙ୍କକୁ ଯାଇକି, ମାନେ ଆପଣଙ୍କର ଯୋଉ ଆକାଉଣ୍ଟକୁ ଲିଙ୍କ କରିଥିବେ, ସେଇ ଆକାଉଣ୍ଟଟି ଯୋଉ ବ୍ୟାଙ୍କରେ ଥିବ, ସେ ବ୍ୟାଙ୍କକୁ ଆପଣମାନେ ଯାଇକି ସେ ଟଙ୍କାକୁ ଫେରସ୍ତ ପାଇପାରିବେ। ବାସ୍, ଆପଣଙ୍କୁ ଗୋଟେ ଆପ୍ଲିକେସନ ଲେଖିକି ଦେବାକୁ ପଡିବ। ତ ଏଭଳି କିଛି ନିୟମ ବର୍ତ୍ତମାନ ଏନପିସିଆଇ ତରଫରୁ ଲାଗୁ କରାଯାଇଛି, ଯାହାକି ନିଶ୍ଚିନ୍ତ ଭାବରେ ଆପଣମାନଙ୍କ ପାଇଁ ବା ଆମମାନଙ୍କ ପାଇଁ ବହୁତ ହେଲ୍ପଫୁଲ ରହିବ ଏବଂ ବହୁତ ସାରା ଲୋକ ମଧ୍ୟ ଏଥିରୁ ଉପକୃତ ହୋଇପାରିବେ। ତେବେ ଦର୍ଶକ ବନ୍ଧୁ, ଏ ଦୁଇଟି ନିୟମକୁ ନେଇକି ଆପଣଙ୍କ ମତାମତ କଣ ରହିଛି, ଆପଣମାନେ ଆମକୁ କମେଣ୍ଟରେ ଜଣାଇବେ। ତା ସହିତ ଭିଡିଓଟି ଇନଫର୍ମେଟିଭ ଲାଗିଥିଲେ ଭିଡିଓକୁ ଲାଇକ୍ କରିବେ, ଚ୍ୟାନେଲରେ ନୂଆ ହେଇଥିଲେ ଚ୍ୟାନେଲକୁ ସବସ୍କ୍ରାଇବ କରିଦେବେ ଏବଂ ତା ସହିତ ଭିଡିଓଟିକୁ ଆପଣଙ୍କ ସାଙ୍ଗସାଥି ମାନଙ୍କ ପାଖକୁ ସେୟାର କରିଦେବେ, ଯେଉଁମାନେ ବି ଫୋନ ପେ, ଗୁଗଲ ପେ କିମ୍ବା କୌଣସି ପ୍ରକାରର ୟୁପିଆଇ ଆପ ର ବ୍ୟବହାର କରୁଥିବେ, ଯାହାଦ୍ୱାରା ସେମାନେ ମଧ୍ୟ ଏହି ଦୁଇଟି ଖୁସି ଖବର ବିଷୟରେ ଜାଣିପାରିବେ। ତେବେ ଦର୍ଶକ ବନ୍ଧୁ, ଚାଲନ୍ତୁ ଆଜିର ଭିଡିଓରେ ଏତିକି। ପୁଣି ଦେଖା ହବ ଆଉ ଗୋଟେ ନୂଆ ଭିଡିଓରେ। ସେଥି ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ଜୟ ଜଗନ୍ନାଥ।